Hey everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Monalisa Khilar. ତ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଜାଗା ହେଇଥିବ। ତ ଆମେ ଏଠିକି ଆସିଥିଲୁ ରଜରେ ଦୋଳି ଖେଳିବା ପାଇଁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ଦେଖିଥିବେ, ତାହେଲେ ଜାଣିପାରୁଥିବେ। ତ ଆଜି ଆମେ ବାହାରିଥିଲୁ କଲେଜ ଯିବା ପାଇଁ, କାହିଁକି ନା ମାମୁଙ୍କ ଝିଅର ଆଜି ଥିଲା ଆଡ଼ମିସନ୍। ତ ସେଥିଲାଗି ତ ଆମେମାନେ ସମସ୍ତେ ବାହାରି ଗଲୁ। ଆଶା ବି ଯାଇଥିଲା ଆଜି କଲେଜ। ତ ଆମେମାନେ ସମସ୍ତେ ଆସିକି କଲେଜ ପାଖରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଦେଖିବା ଆଗରପଡ଼ା କଲେଜ କେମିତି କ'ଣ ହେଇଛି, କ'ଣ ନାହିଁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଢେର ସାରା ପିଲା ବି କଲେଜ ଆସିଥିଲେ। ତ ଯେହେତୁ ଆଡ଼ମିସନ୍ ଥିଲା, ବହୁତ ସାରା ପିଲା ବି ଆଡ଼ମିସନ୍ କରିବା ପାଇଁ ଆସିଥିଲେ। ତ ଆମେମାନେ ଯାଇକି ପହଞ୍ଚିଗଲୁ। ବାକି ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ଅପଲୋଡ଼ କରୁଛି, ଯେହେତୁ ଟିକେ ମୋର ମନେ ନଥିଲା ଭିଡ଼ିଓଟା ଥିଲା ବୋଲି। ତ ଆଜି ଯେହେତୁ ଦେଖିଲି, ତ ସେଥିଲାଗି ଅପଲୋଡ଼ କରିଦେଲି। ତ ଆପଣମାନେ ଟିକେ ଦେଖନ୍ତୁ ଆଗରପଡ଼ା କଲେଜ କେମିତି ହେଇଛି ଆଉ କେତେ ସାରା ପିଲା ଏଠି ପଢ଼ୁଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ ଯିବା ଭିତରକୁ, କଲେଜ ଦେଖିବା ଆଉ ବୁଲାବୁଲି କରିକି ତ ଆଡ଼ମିସନ୍ କରିକି ଆସିବା। ତ ଚାଲନ୍ତୁ ଯିବା ଆଉ। ତ ଏବେ ଆସିକି ଆମେ କଲେଜ ଗେଟ୍ ଏଣ୍ଟ୍ରି କରିଦେଲୁ। ତାପରେ ଭିତରକୁ ଚାଲନ୍ତୁ, କେଉଁଠି କ'ଣ ଆଡ଼ମିସନ୍ ହେଉଛି ଆଉ କେଉଁଠି କ୍ଲାସ୍ ହେଉଛି। ଯେହେତୁ ସିଏ ଏପଟେ ନୂଆ ପିଲା, ତ ଏତେ ସିଏ ଏପଟେ ଜାଣିନାହାନ୍ତି, ତ ସେଥିଲାଗି ମୁଁ ତାକୁ ନେଇକି ଆସିଥିଲି। ତ ଏଇପଟେ ଆମର ସବୁ, ଆମେ ଯେତେବେଳେ କ୍ଲାସ୍ କରିଥିଲୁ, ତ ଏପଟେ ସବୁ ଘର ସବୁ ହେଇଯାଇଥିଲା। ଏଇପଟେ ହିଁ ଆମେ କ୍ଲାସ୍ କରିଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି, ତ ଆମେ କେମିତି କ୍ଲାସ୍ କରୁଥିଲୁ, କେଉଁ ରୁମ୍ରେ, ଆଉ ମଜାମସ୍ତି କେମିତି କ'ଣ ହେଉଥିଲା। ତ ମୁଁ ବହୁତ ଦିନ ପରେ ଆଜି କଲେଜକୁ ଆସିଛି। ତ ଆମର ତ ପଢ଼ା ସରିଗଲାଣି ବହୁତ ଦିନ ହେବ। ତ ଆଜି ମୁଁ କଲେଜକୁ ଆସିଥିଲି। ତ ଚାଲନ୍ତୁ ଯିବା। ଆଉ କଲେଜ ଆସିଲେ ବହୁତ କିଛି ମେମୋରି ମନେ ପଡ଼େ, କାହିଁକିନା ଏଇଠି ଆମେ ସବୁ ବସିକି ମଜାମସ୍ତି କରିଥିଲୁ, ତା ସହିତ ସବୁବେଳେ କ୍ଲାସ୍ ଆସୁ। ତ ଏସବୁ ଜିନିଷ ସବୁ ମନେ ପଡ଼ିଯାଏ କଲେଜକୁ ଦେଖିଲେ। ତ ଆଉ ସେ ଲାଇଫ୍ ଫେରି ହେବନି, ବାକି ଯାହା ଯେମିତି ସ୍ମୃତି ଥାଏ, ତାକୁ ମନେ ପକାଇବା କଥା। ଆଉ ତ ଏବେ ଆସିକି ଆମେ ପହଞ୍ଚିଗଲୁ ଆଡ଼ମିସନ୍ ସେକ୍ସନ୍ରେ। ତ ଚାଲନ୍ତୁ ଦେଖିବା ପିଲାମାନେ କେତେ ସବୁ ଆସିଛନ୍ତି, କ'ଣ ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପିଲା ବି ପଳେଇ ଆସିଲେଣି। ଆମେ ବି ପଶିଗଲୁ, ଏଣ୍ଟ୍ରି କରିଗଲୁ ଭିତରକୁ। ତ ଆମେ ବି ଯାଇକି ଆଡ଼ମିସନ୍ କରିଦେବା, ତାପରେ ଯିବା। ତ ଆମେ ଆସିକି ଦେଖିଲା ବେଳକୁ ବହୁତ ସାରା ପିଲା ବି ପଳେଇ ଆସିଥିଲେ ଏଠି ଆଡ଼ମିସନ୍ ପାଇଁ। ତ ଆଡ଼ମିସନ୍ର ଯାହା କିଛି ଫର୍ମ ଦରକାର ଥିଲା, ତାକୁ ଏଇଠି ଆମେ ଫିଲ୍ଅପ୍ କରିଦେଲୁ। ତ ଫିଲ୍ଅପ୍ କରିସାରିଲା ପରେ ଆମର ଆଡ଼ମିସନ୍ କରିଦେଲୁ। ତାପରେ ନେଇକି ଫର୍ମ ଡିପୋଜିଟ୍ କରିଦେଲୁ। ଡିପୋଜିଟ୍ କରିସାରିଲା ପରେ ଆମର ଆଉ କିଛି କାମ ଥିଲା, ତ ତାକୁ ବି ଏଇଠି ଫିଲ୍ଅପ୍ କରିକି ସବୁ କାମ ସାରିଦେଲୁ। ସାରିଦେଇକି ଆମେ ଚାଲିଲୁ ଆଡ଼ମିସନ୍ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ। ଆମେ ଆସିବା ପୂର୍ବରୁ ବି ବହୁତ ଜଣ ପିଲାଙ୍କର ଆଡ଼ମିସନ୍ ମାନେ ସରିଗଲାଣି। ଆଉ ଆମେ ଆସିଲା ପରେ ବି ବହୁତ ଜଣ ପିଲା ଆସିଲେଣି ଆଡ଼ମିସନ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସାରା ପିଲା ଆସିଥିଲେ। ତ ଆଗ ବେଞ୍ଚରେ ଯେଉଁମାନେ ବସିଥିଲେ, ସେମାନଙ୍କର ସରିଗଲାଣି, ପଳେଇଲେଣି। ତ ଆମର ବି ଏବେ ସରିଗଲା। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଯିବା ପୂର୍ବରୁ କଲେଜର ଏଣ୍ଟାୟାରଟା ଟିକେ ବୁଲି ବୁଲାକି ଆସିବା ଆଉ ସବୁ କିଛି ଦେଖିବା। ଆଉ ବାକି ଏଇଟା ହେଉଛି ସାଇନ୍ସ ଡିପାର୍ଟମେଣ୍ଟ ପାଖରେ। ତ ଆପଣମାନେ ଦେଖିପାରୁଥିବେ ଗାର୍ଡ଼େନଟା କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଯେହେତୁ ସାଇନ୍ସ ଡିପାର୍ଟମେଣ୍ଟ ପାଖରେ ଆମର ଆଡ଼ମିସନ୍ ହେଉଥିଲା, ତ ସେଥିଲାଗି ଆମେ ଉପରକୁ ଆସିଥିଲୁ। ତ ଏଠି ଆମର ଆଡ଼ମିସନ୍ ସରିଗଲା। ତାପରେ ଆମେ ଚାଲିଲୁ ତଳକୁ। ତ ତଳେ ଆପଣମାନଙ୍କୁ ଦେଖେଇବି କେତେ ସାରା ଜିନିଷ। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଟିକେ ଲାଇବ୍ରେରୀରେ। ତ ସେ ଯେହେତୁ ଏଠି ନୂଆ, ତ ସେଥିପାଇଁ ତାଙ୍କୁ ଟିକେ ସବୁ କିଛି ବୁଲେଇକି ଦେଖାଉଛି, କାହିଁକିନା ସେ ଏଠି ନୂଆ।
କ୍ଲାସ୍ ତାଙ୍କ ରୁମ୍ ନମ୍ବର ଲେଖା ହବ।
ତ ଏଠି କେମିତି କ'ଣ, କେଉଁଠି କ'ଣ ସବୁ ଡିପାର୍ଟମେଣ୍ଟ ଅଛି, କେଉଁଠି ଲାଇବ୍ରେରୀ, କ'ଣ ନାହିଁ, କ'ଣ ସବୁ ଅଛି, ତ ତାଙ୍କୁ ଟିକେ ଦେଖାଉଥିଲୁ।
ରୁମ୍ ନମ୍ବର
ତ ଏଠି ବୁଲାବୁଲି କରିସାରିଲୁ।
ଏଇଟା ଲାଇବ୍ରେରୀ।
ତ ଆପଣମାନେ, ଆମେ ଯେତେବେଳେ ପଢ଼ୁଥିଲୁ, ତ ଲାଇବ୍ରେରୀ ଏତେ ବି ଭଲସେ ହେଇନଥିଲା।
ଏଠି ବହି ଉଠେଇକି ପଢିବା
ତ ବାକି ଏବେ ସବୁ ପୁରା ଭଲସେ ହେଇଯାଇଛି। ତ ପଢ଼ାପଢ଼ି ପାଇଁ ବି ଭଲ ସୁବିଧା ହେଇଯାଇଛି। ତ ଆପଣମାନେ ଯଦି ବି ଆଗରପଡ଼ା କଲେଜରୁ କିଏ ମୋ ଭିଡ଼ିଓ ଦେଖୁଛ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ। ତ ଏଇଭଳିଆ ବୁଲାବୁଲି କରି ଟିକେ ଦେଖାଦେଖି କରିକି ଆମେ ବାହାରିଯିବୁ ଘରକୁ।
ଏଇଟା ଗଛର
ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି, କ'ଣ ନାହିଁ। ଆଉ।
ତ ଏବେ ଆମର ଆଡ଼ମିସନ୍ ସରିଲା, ବୁଲାବୁଲି କରିକି ପଳେଇ ଆସିଲୁ ଘରକୁ। ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ମୋ ଭିଡ଼ିଓ ଟିକେ ଲାଇକ୍ ଯାଏଁ ଦେଖିବେ। ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ। ହେଲା, ଏବେ ଆମେ ଚାଲିଲୁ ଘରକୁ।